ମା, ମାଉସୀ, ଭାଇ, ଭଉଣୀମାନେ ଦେଖନ୍ତୁ, ଏ ଛୋଟିଆ ଗଛର ନାଁ ହେଉଛି ମୂଳା ପୋକଶୁଙ୍ଗା। ଥଣ୍ଡା ସିଜନରେ ଇଏ ପ୍ରାୟ ଜାଗାରେ ଉଠିଥାଏ। ଏଇ ଗଛର ଔଷଧୀୟ ଗୁଣ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବି। ଯେଉଁ ଭାଇ ଭଉଣୀମାନଙ୍କର ସବୁବେଳେ ଚର୍ମଜନିତ ରୋଗ ବା ଯାଦୁ, କାଛୁ, କୁଣ୍ଡିଆ, ଏକଜିମା ରୋଗ ହୁଏ, ସେମାନେ ଔଷଧ ଖାଇ ଖାଇ ସେମାନଙ୍କର ରୋଗ ଯଦି ଆରୋଗ୍ୟ ହେଉନି, ତାହେଲେ ସେମାନେ ମୋର ଏ କଥାକୁ ଧ୍ୟାନ ଦେଇକି ଶୁଣନ୍ତୁ। ଏମିତି ଯଦି ଗଛ ଆପଣ କେଉଁଠୁ ପାଇବେ, ତାହେଲେ କିଛି ଗୋଟେ ନେଇକି ଆସନ୍ତୁ, ତାକୁ ପାଣି ଦେଇକି ଭଲ ଭାବରେ ସିଝାନ୍ତୁ। ସିଝେଇଲା ପରେ ସେଇଥିରୁ 100 ଗ୍ରାମ ଲେଖାଏଁ ପାଣି ସକାଳୁ ଖାଲି ପେଟରେ ପିଅନ୍ତୁ। ଆଉ ବାକି ଏ ପତ୍ରକୁ ବାଟି ହଳଦୀ ସହିତ ମିଶାଇ ସେଇ ଯାଦୁ, କାଛୁ, ଏକଜିମା ଯେଉଁ ଜାଗାରେ ଆପଣଙ୍କର ଶରୀର ଉପରେ ହେଇଥିବ, ତା ଉପରେ ଲେପ ଦିଅନ୍ତୁ। ଗୋଟେ 6-7 ଦିନ ଲେପ ଦିଅନ୍ତୁ ଆଉ 6-7 ଦିନ ଏ ପତ୍ରକୁ ସିଝେଇକି ଆଉ ପାଣି ପିଅନ୍ତୁ। କମ୍ ଅଧିକ ହେଲେ କିଛି ଅସୁବିଧା ନାହିଁ, ନିଶ୍ଚୟ ଭଲ ହେବ।